Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଅଭ୍ୟାସ 1.1ର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ 1 ନମ୍ବର କ'ଣ ରହିଛି ଦେଖିନିଅ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା ଓ ସେଗୁଡ଼ିକ ପଢ଼ିବା। ତାହେଲେ ପ୍ରଥମେ କ'ଣ ଲେଖା ହେଇଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଆମେ ଆଗରୁ ମଧ୍ୟ ଜାଣିଛେ, ଯେତେବେଳେ ପଞ୍ଚମ ଶ୍ରେଣୀମାନଙ୍କରେ ପଢ଼ୁଥିଲେ, 1 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ, 6 ଅଙ୍କ, 7 ଅଙ୍କ, ଏଭଳି ସମସ୍ତ ସଂଖ୍ୟା ଆମେ ଜାଣିଥିଲେ। ଏ ବର୍ଷ ପଢ଼ିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲେ କ'ଣ ହେବ ନା, ଏକରେ ଆମେ 7ଟି ଶୂନ ଲଗେଇଦେବା। 1, 2, 3, 4, 5, 6, 7। ଠିକ୍ ଅଛି। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲେ 1 7। ଦେଖ, 8ଟି ଅଙ୍କ ହେଇଗଲା। 1, 2, 3, 4, 5, 6, 7, 8, 8ଟି ଅଙ୍କ ହେଇଯାଇଛି। ତାହେଲେ କ'ଣ କରିବା? କମା ବ୍ୟବହାର କରିବା। ପ୍ରଥମେ କେମିତି କମା ବ୍ୟବହାର କରିବା ନା, ପ୍ରଥମେ ଏକକ, ଦଶକ, ଶହକ ତିନୋଟି ଅଙ୍କ ଛାଡ଼ି ଦେଇକି ଏକକ ଘର ପଟୁ ଶହକ ଘର ଆଉ ହଜାର ଘର ମଝିରେ ଦେଖ, ଏକକ, ଦଶକ, ଶହକ ଏଇ ସ୍ଥାନରେ କମା ଦେଲେ। ତାପରେ ତିନୋଟି ପରେ ଦୁଇ ଦୁଇଟି ଲେଖାଏଁ, ତାପରେ ଆଉ ଦୁଇଟି, ଏଇ ଘରଟି ଏଇ ଘର ଛାଡ଼ି ଏଠି ଗୋଟିଏ, ଏଇ ଘରଟି ଏଇ ଘର ଛାଡ଼ିକି ଏଠି ଗୋଟିଏ। ଠିକ୍ ଅଛି। କମା କିଭଳି ବ୍ୟବହାର ଦେଖିଲେ, ପ୍ରଥମେ ତିନୋଟି ଏକକ, ଦଶକ, ଶହକ ଛାଡ଼ିକି କମା ଦେବା, ତାପରେ ଦୁଇଟି ଲେଖାଏଁ, ଶହକ ପରେ ହଜାର ଅୟୁତ ଛାଡ଼ି ଗୋଟେ, ଲକ୍ଷ ନିୟୁତ ଛାଡ଼ିକି ଗୋଟିଏ। ଠିକ୍ ଅଛି, ଏଇଭଳିଆ। ତାହେଲେ ସବୁଠାରୁ ସାନ ସଂଖ୍ୟା ଲେଖିଲେ କ'ଣ ନା 1 କୋଟି। ତା ପରବର୍ତ୍ତୀ 5ଟି ସଂଖ୍ୟା ହେଲେ 1 କୋଟି ପରେ କେତେ ଆସିବ? 1 କୋଟି 1, ତାପରେ ପରବର୍ତ୍ତୀ 1 କୋଟି 2, 1 କୋଟି 3, 1 କୋଟି 4, ଏଇଭଳି ଚାଲିବ। ତାହେଲେ ତା ପରବର୍ତ୍ତୀ ସଂଖ୍ୟା ଲେଖିପାରିବା 1 କୋଟି 1, 1 2, 1 କୋଟି 1, ତାପରେ 1 କୋଟି 2, 1 କୋଟି 3, ତାପରେ 1 କୋଟି 4। ଠିକ୍ ଅଛି। ତାକୁ କମା ଠିକ୍ ସେଇଭଳି ଯେମିତି ପ୍ରଥମେ 1 କୋଟିଟାକୁ ବ୍ୟବହାର କଲେ, ପ୍ରଥମରୁ ତିନୋଟି ଦେଲେ, ତାପରେ ଦୁଇଟି ଲେଖାଏଁ। ଏଠି ପ୍ରଥମରୁ ତିନୋଟି ଏହି ସ୍ଥାନରେ କମା ଦେଲେ, ତାପରେ ଏହି ସ୍ଥାନରେ, ତାପରେ ଦୁଇଟି ଲେଖା ରହିଲା। ଦେଖ, ପ୍ରଥମେ ଏକ, ଦଶ, ଶହ ଛାଡ଼ିକି ତିନୋଟି ଲେଖାଏଁ ଦେଲେ। ଠିକ୍ ଅଛି, କମା ଦେଇଦେଲେ। ପ୍ରଥମେ ଯାହା ପ୍ରଶ୍ନ ଥିଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା 1 କୋଟି ଲେଖିଲେ, ଆରମ୍ଭ କରି ପରବର୍ତ୍ତୀ 5ଟି ଦେଖ, 1, 2, 3, 4, 5, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖି ନେଇଛେ। ସେଗୁଡ଼ିକ ପଢ଼ିବା କେମିତି ନା, ତାକୁ ଅକ୍ଷରରେ ଲେଖି ନେବା। ପ୍ରଥମେ ଲେଖିବା 1 କୋଟି, 1 କୋଟି, ଏଟାକୁ 1 କୋଟି ବୋଲି ପଢ଼ିଲେ। ତାପରେ 1 କୋଟି 1, 1 କୋଟି 1, ତାପରଟା ହେଉଛି 1 କୋଟି 2, 1 କୋଟି 2, ତାପରଟା 1 କୋଟି 3, 1 କୋଟି 3, ତାପରେ ଲାଷ୍ଟ ହେଉଛି 1 କୋଟି 4, 1 କୋଟି 4। 1 ନମ୍ବରଟି ସରିଯାଇଛି। ନେକ୍ସଟ 2 ନମ୍ବର, ପାର୍ଶ୍ୱସ୍ଥ ସଂଖ୍ୟା ଗ୍ରିଡ୍ ବା ଅଙ୍କ ଗ୍ରିଡ୍। ଏଠି ଗୋଟେ ଅଙ୍କ ଗ୍ରିଡ୍ଟେ ରହିଛି। ଏଥିରେ ଅଙ୍କ ଭିତରେ, ଏଇ ଗ୍ରିଡ୍ ଭିତରେ କିଛି ଅଙ୍କ ରହିଛି। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେମିତି ଏଠି 5ଟି ତିଆରି କଲେ କ'ଣ 1 କୋଟିରୁ ଆରମ୍ଭ କରି 5ଟି, ସେଭଳି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଆଗ ତିଆରି କରିନେବା। ଦେଖ କ'ଣ କ'ଣ ଅଙ୍କ ରହିଛି ଆଉ ଗ୍ରିଡ୍ରେ। 1 ରହିଛି, 2 ରହିଛି, 3 ରହିଛି, 4 ରହିଛି, 5 ରହିଛି, 6 ରହିଛି, 7 ରହିଛି, 8 ରହିଛି ଏବଂ 0 ରହିଛି, କିନ୍ତୁ 9 ସଂଖ୍ୟାଟି ନାହିଁ। ତାହେଲେ ଯେଉଁ ସଂଖ୍ୟା ଆମେ ତିଆରି କରିବା ସେଥିରେ 9 ସଂଖ୍ୟାଟି ରହିବ ନାହିଁ, ଆଉ ଯେକୌଣସି ସଂଖ୍ୟା ରଖିଲେ ଚଳିବ। ଠିକ୍ ଅଛି। ତାହେଲେ ପ୍ରଥମ ସଂଖ୍ୟା ଆମେ ଲେଖିଦେଇପାରିବା। ଦେଖ, ଗୋଟେ ମନରୁ 8 ଅଙ୍କ ବିଶିଷ୍ଟ 8ଟି ଅଙ୍କ ଲେଖିଦେବା ଯେକୌଣସି। 2 ଲେଖିଲି, 3 ଲେଖିଲି, 8 ଲେଖିଲି, 5 ଲେଖିଲି, 6, 7, 0। କେତେ ହେଲା? 1, 2, 3, 4, 5, 6, 7। ଓକେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିଦେଇଛି। ପୁଣି ଆଉ ଗୋଟେ ଲେଖିଦେବା, ଯାହା ଯାହା ତମ ମନକୁ, କେବଳ 9ଟି ରହିବ ନାହିଁ। ଠିକ୍ ଅଛି। ଦେଖ, 1, 2, 3, 4, 5, 6, 7, 8, 8 ଅଙ୍କ ବିଷୟ 2ଟି ହେଇଗଲା। ଆଉ ଗୋଟିଏ ଦେଖ, 1, 2, 3, 4, 5, 6, 7, 8, ତିନୋଟି, 4 4 8 0 5 1 2 3, 1 2 3 4 5 6 7 8, 8 ଅଙ୍କ ବିଷୟ ହେଇଗଲା। ଆଉ ଗୋଟିଏ 1, 2, 3, 4, 5, 6, 7, 8। ଆଠ ଅଙ୍କ ବିଶିଷ୍ଟ ଆମେ ପାଞ୍ଚଟି ସଂଖ୍ୟା ଲେଖିଦେଇଛେ। ଅଙ୍କ ନେଇ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଛେ। ସେଗୁଡ଼ିକର ସଂଖ୍ୟାର ନାମ ଲେଖ। ନାମ ଲେଖ ଅର୍ଥାତ୍ ସେଗୁଡ଼ିକ କ'ଣ କରିବା ନା ଅକ୍ଷରରେ ଲେଖିଦେବା। ଠିକ୍ ଅଛି। ତାହେଲେ ଏଇଟା କେତେ ଅଛି? 2 କୋଟି। ନାମ ଲେଖିବା ଅର୍ଥାତ୍ 2 କୋଟି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 2 କୋଟି, 2 କୋଟି। ତାପରଟା କୋଟି ପରେ କ'ଣ ଆସିବ? ନିୟୁତ। 3 ନିୟୁତ, 3 ନିୟୁତ 8 ଲକ୍ଷ, 8 ଲକ୍ଷ, 1, 2, 3, 4, 5, 6, 7, 8। 2 କୋଟି 3 ନିୟୁତ 8 ଲକ୍ଷ 5 ଅୟୁତ, ତାପରେ 5 ଅୟୁତ 6701, 6701। ଠିକ୍ ଅଛି। ଏଇଭଳି ଆଉ ଚାରୋଟି ମଧ୍ୟ ଲେଖିଦେଇପାରିବା। ଲେଖୁଛି ଦେଖ, 4 କୋଟି, 4 କୋଟି 5 ନିୟୁତ, 5 ନିୟୁତ। ଦେଖ, ଲକ୍ଷ ଘର ଶୂନ ଅଛି, 2 ଲେଖିଦେବା। ଠିକ୍ ଅଛି। 2 ଅୟୁତ, 2 ଅୟୁତ, ଲକ୍ଷ ଘର ଶୂନ ଅଛି, ଲକ୍ଷ ଘର ଲେଖିବା ଆବଶ୍ୟକ ନାହିଁ। 2 ଅୟୁତ 1345, 1345। ଠିକ୍ ଅଛି। ମୁଁ ଦୁଇଟି ଅକ୍ଷରରେ ଲେଖି ନେଇଛି ପିଲାମାନେ। ତୁମେ ଆଉ ଯେଉଁ ତିନୋଟି ହେଲା, 1, 2, 3, ଏଇ ତିନୋଟି ଯାକ ନିଜେ ନିଜେ ଅକ୍ଷରରେ ଲେଖିଦେଇ ପାରିବ। ଯଦି ନ ଆସିବ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ରଖିଲେ ପରବର୍ତ୍ତୀ ଭିଡ଼ିଓ ଆଲୋଚନା ବେଳେ ମୁଁ ଏଇଟାକୁ ଅକ୍ଷରରେ ଲେଖିନେବି। ତାପରେ ଆସ, 3 ନମ୍ବର ରହିଛି, ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ଏହିପରି କେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖିବା। ତାହେଲେ କ'ଣ ଲେଖିବା ନା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ, ଆଠଟି ଯାକ ଅଙ୍କ ସମାନ ହେଇଥିବ, ଗୋଟିଏ ହେଇଥିବ। ତାହେଲେ ଦେଖ କେତେ ଲେଖିଲି, 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ 1111। ଦେଖ, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା 1, 2, 3, 4, 5, 6, 7, 8। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖି ନେଇଛି। କେତେ ଲେଖିଛି ନା ଦେଖ, ଯାହାର ପ୍ରତ୍ୟେକ ଅଙ୍କ ସମାନ ଅଛି, ଅର୍ଥାତ୍ ଆଠଟି ଯାକ ଅଙ୍କ ସମାନ। ଠିକ୍ ଅଛି। ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିଛି। ଏପରି କେତୋଟି ହେଇପାରିବ ନା ଆହୁରି ହେଇପାରିବ। ଦେଖ, ଠିକ୍ ଅଛି, ଆଉ କେତୋଟି ହେଇପାରିବ? ଏଇଭଳି ନଅଟି ହେଇପାରିବ। 1 କୋଟି 1 ଥାଇକି ସମାନ ଥାଇକି ଗୋଟିଏ ହେଇପାରିବ, ଦୁଇରେ ଦୁଇ ଦେଖ ଥାଇକି ସମାନ ଥାଇକି ଗୋଟିଏ ହେଇପାରିବ। ତାପରେ ଇଏ ଗୋଟିଏ ହେଇପାରିବ। ଠିକ୍ ଅଛି। ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ ଯାହାର ପ୍ରତ୍ୟେକ ଅଙ୍କ ସମାନ। ଦେଖ, ପ୍ରତ୍ୟେକ ସଂଖ୍ୟା ଯେଉଁ ଲେଖିଛି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ଅଙ୍କ ସମାନ ରହିଛି। ଠିକ୍ ଅଛି। ଏହିପରି କେତୋଟି ସଂଖ୍ୟା ସମ୍ଭବ? ଏହିପରି ନଅଟି ସଂଖ୍ୟା ସମ୍ଭବ। ଏହିପରି କେତୋଟି ସଂଖ୍ୟା ସମ୍ଭବ? ଏହିପରି ନଅଟି ସଂଖ୍ୟା ସମ୍ଭବ। ଠିକ୍ ଅଛି, ସେଗୁଡ଼ିକ ଲେଖ, ସେଗୁଡ଼ିକ ଲେଖିଦେଇଛି। ନେକ୍ସଟ 4 ନମ୍ବର କ, କେବଳ ଦୁଇଟି ଅଙ୍କ ବ୍ୟବହାର କରିବା। ଏଠି କେବଳ ଗୋଟିଏ ଅଙ୍କ ବ୍ୟବହାର କରୁଥିଲେ, ଏଠି କେବଳ ଦୁଇଟି ଅଙ୍କ ବ୍ୟବହାର କରିବା। ଏପରି ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଲେଖାଯାଉ ଯାହାର ଅଙ୍କ ଗୁଡ଼ିକ ଓଲଟେଇକି ଲେଖିଲେ, ଅର୍ଥାତ୍ ଏପଟୁ ଲେଖିଲେ ଯାହା ହେବ, ଏପଟୁ ଲେଖିଲେ ସେଇଆ ହେବ। ଓଲଟେଇ ଲେଖିଲେ ମିଳିଥିବା ସଂଖ୍ୟାଟି ଯେମିତି ପୂର୍ବ ସଂଖ୍ୟା ସହ ସମାନ ହେବ। ଦେଖ, ଗୋଟେ ସଂଖ୍ୟା ଆଗ ଲେଖି ନେଉଛି ମୁଁ।
ଠିକ୍ ଅଛି, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି। କେବଳ ଦୁଇଟି ଅଙ୍କ, ଦେଖ, 4 ଆଉ 2 କି ବ୍ୟବହାର କରାଯାଇଛି। କେବଳ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି ଯେ ଗୋଟିଏ ଅଙ୍କ ହେଉଛି 4 ଆଉ ଗୋଟିଏ ଅଙ୍କ ହେଉଛି 2। କେବଳ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି। ଯାହା ରହିଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି, ଯାହାର ଅଙ୍କ ଗୁଡ଼ିକ ଓଲଟାଇକି ଦେଖ, ଏପଟୁ ଲେଖାଯାଇଛି 4 4 2 2 2 2 4 4। ଏପଟୁ ଆମେ ପଢ଼ିବା 4 କୋଟି 4 ନିୟୁତ 2 ଲକ୍ଷ 2 ଅୟୁତ 2244। ଏପଟୁ ମଧ୍ୟ ପଢ଼ିଲେ ସେଇଆ, 4 କୋଟି 4 ନିୟୁତ 2 ଲକ୍ଷ 2 ଅୟୁତ 2244। ଦେଖ, ଏପଟୁ ପଢ଼ିଲେ ଯାହା ହେଉଛି, ଓଲଟା କ୍ରମରେ ଲେଖିଲେ ମଧ୍ୟ ସେଇଆ ହେଉଛି। ତାହେଲେ ଏଇଭଳି ଲେଖିଲେ, ଠିକ୍ ଅଛି, ଲେଖିଲେ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ। ଆକୁ ଓଲଟା କ୍ରମରେ ଲେଖ। ଓଲଟା କ୍ରମରେ କେମିତି? ଆଗ ତାହେଲେ ଏ ଚାରିଟି ଲେଖିଲେ, ତାପରେ ଏ ଚାରିଟି ଲେଖିଲେ, ତାପରେ ଏ 2 ଲେଖିଲେ, ତାପରେ ଏ 2 ଲେଖିଲେ, ତାପରେ ଏ 2 ଲେଖିଲେ, ତାପରେ ଏ 2 ଲେଖିଲେ, ତାପରେ ଏ 4, ଏ 4। ଦେଖ, ଏ ସଂଖ୍ୟାଟି ଯାହା, ଏ ସଂଖ୍ୟାଟି ମଧ୍ୟ ସେଇଆ। ଠିକ୍ ଅଛି। ଖ ନମ୍ବର ରହିଛି, ତିନୋଟି ଅଙ୍କ ବ୍ୟବହାର କରି ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଏଠି ଯେମିତି ଦୁଇଟି ଅଙ୍କ ବ୍ୟବହାର କରି ଲେଖୁଥିଲେ, ଏଠି ତିନୋଟି ଅଙ୍କ ବ୍ୟବହାର କରି ଲେଖିବା, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏଠି ଥିଲା କ'ଣ? ଓଲଟା କ୍ରମରେ ସମାନ ହେଉଥିବ, ଅଙ୍କ ଗୁଡ଼ିକୁ ଓଲଟାଇକି ଲେଖିଲେ ସମାନ। ଏଠି କିନ୍ତୁ ଅଙ୍କ ଆଠଟି ଲେଖିବା, ସେ ଆଠଟି ଯାକ ସମଷ୍ଟି, ଅର୍ଥାତ୍ ଆଠଟି ଯାକ ମିଶାଇ ଦେଲେ ମିଶାଣ ଫଳ ଯେମିତି 8 ହେଉଥିବ। ତାହେଲେ ସେଇଭଳି ସଂଖ୍ୟା ଗୋଟିଏ ଲେଖ। ଦେଖ, 3 5 1 2 3 4 5, 1 2 3 4 5 6 7 8। ଦେଖ କେତେ ଲେଖିଲି? 3 କୋଟି 50 ଲକ୍ଷ ବା 5 ନିୟୁତ ଯାହା କହିବା। ଏଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଖ, 3 ଯୁକ୍ତ 5 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0, 1 2 3 4 5 6 7, ଆଉ ଗୋଟେ ଯୁକ୍ତ 0, କେତେ ହେଉଛି? 8 ହେଉଛି। ହେଉଛି ନା? ଦେଖିଦିଅ, ତିନୋଟି ଅଙ୍କ ବ୍ୟବହାର କରାଯାଇଛି। ଦେଖ, ପ୍ରଥମେ ଗୋଟିଏ ଅଙ୍କ 3 ବ୍ୟବହାର କରାଯାଇଛି, ଗୋଟିଏ ଅଙ୍କ 5 ବ୍ୟବହାର କରାଯାଇଛି, ଗୋଟିଏ ଅଙ୍କ 0 ବ୍ୟବହାର କରାଯାଇଛି। ଶୂନଟା ବାରମ୍ବାର ବ୍ୟବହାର କରାଯାଇପାରିବ, ଯେକୌଣସି ଅଙ୍କକୁ ବାରମ୍ବାର ବ୍ୟବହାର କରାଯାଇପାରିବ। ସୋ ତିନୋଟି, ମାତ୍ର ତିନୋଟି ଅଙ୍କ ବ୍ୟବହାର କରିଛି, ଗୋଟିଏ ଅଙ୍କ 3, ଗୋଟିଏ ଅଙ୍କ 5 ଆଉ ଗୋଟିଏ ଅଙ୍କ 0। ତିନୋଟି ଅଙ୍କ ବ୍ୟବହାର କରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଛି, ଯାହାର ଅଙ୍କମାନଙ୍କୁ ମିଶାଇଲେ, ଏଇ ଅଙ୍କମାନଙ୍କୁ ସମଷ୍ଟି କଲେ କେତେ ହେଉଛି ନା 8 ହେଉଛି। ଦେଖ, ମିଶାଇଦେଲେ 8 ହେଉଛି। ଏହିପରି ଆଉ କେତୋଟି ସଂଖ୍ୟା ହେଇପାରିବ ଦେଖ, ଏହିପରି ଅସଂଖ୍ୟ ହେଇପାରିବ। ମୁଁ କେତୋଟି ଲେଖି ନେଉଛି ଦେଖ। ଇଏ ମଧ୍ୟ ଗୋଟିଏ ହେଲା। ଦେଖ, 2 ବ୍ୟବହାର କରାଯାଇଛି, 0 ବ୍ୟବହାର କରାଯାଇଛି, 6 ବ୍ୟବହାର, ତିନୋଟି ଅଙ୍କ ବ୍ୟବହାର କରାଯାଇଛି। ୟାକୁ ମିଶାଇଲେ ମଧ୍ୟ ସେଇଆ ହେବ। 2ରେ 0 ମିଶିଲେ କେତେ ହେବ? 2, ପୁଣି 0 ମିଶିଲେ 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 2, ତାପରେ 6 ମିଶିଲେ 8। ଅର୍ଥାତ୍ 0 ମିଶାଇବା ଦରକାର ନାହିଁ। 2 6 8। ଦେଖ, 1 2 3 4 5 6 7 8, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଭଳି ଆହୁରି ଲେଖିଦେଇପାରିବା। 1 2 3 4 5 6 7 8, ଇଏ ମଧ୍ୟ ହେଇପାରିବ। ଦେଖ, ଆହୁରି ହେଇପାରିବ। ଓକେ, ଏଇଭଳି ମୁଁ କେତେବେଳେ ଲେଖିଲି? ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି। ଆଉ ଗୋଟିଏ ଲେଖି ନେଉଛି। ପାଞ୍ଚଟି ଲେଖିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇଭଳି ତୁମେ ଅନେକ ସଂଖ୍ୟା ଲେଖିଦେଇ ପାରିବ। ଠିକ୍ ଅଛି ପିଲାମାନେ, 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ। ଯଦି କୌଣସି ଅବୁଝା ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ରଖିଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାକୁ ଆଲୋଚନା କରିନେବା। ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।